ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ସ୍ୱପ୍ନରେ ପତି ପତ୍ନୀଙ୍କ ସହ ଝଗଡ଼ା ହେଉଥିବାର ଦେଖିଲେ,ଜାଣନ୍ତୁ କ'ଣ ଦେଇଥାଏ ସଂକେତ। ସ୍ୱପ୍ନ ବଡ଼ ବିଚିତ୍ର ହୋଇଥାଏ। ସେ କାହା ଅଧୀନରେ ନଥାଏ। ଏହା କେତେବେଳେ ଆସିବ କହିପାରିନଥାଏ। କିଛି ସ୍ୱପ୍ନ ନିଦରୁ ଉଠିବା ପରେ ମନରେ ରହିଥାଏ ତ କିଛି ସ୍ୱପ୍ନ ଭୁଲି ଯାଇଥାନ୍ତି। କେବେ କେବେ ଖରାପ ସ୍ୱପ୍ନ ବ୍ୟକ୍ତିଙ୍କୁ ଡରାଇ ଦେଇଥାଏ, ଫଳରେ ବ୍ୟକ୍ତି ଶୋଇପାରିନଥାଏ। କିଛି ଏମିତି ସ୍ୱପ୍ନ ଅଛି ଯାହାକୁ ଦେଖିଲେ ଅଣଦେଖା ନକରି ଏହାର ଅର୍ଥ ବୁଝିବା। ବେଳେବେଳେ ଲୋକମାନେ ଏମିତି କିଛି ଅଜୀବ ସ୍ୱପ୍ନ ଦେଖିଥାନ୍ତି ଯାହାର ଅର୍ଥ ବୁଝିପାରିବା କଷ୍ଟସାଧ୍ୟ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର ଶୁଭ କିମ୍ବା ଅଶୁଭ ଫଳ ଆସିଥାଏ। ପତ୍ନୀ ଗୃହଲକ୍ଷ୍ମୀ ବା ଘରର ଲକ୍ଷ୍ମୀ ବୋଲି ମନାଯାଇଥାଏ। ପତ୍ନୀଙ୍କ ମନ ସହ ମନ ମାଳିନ୍ୟ, ଝଗଡ଼ା ଘରେ ସୁଖ ଶାନ୍ତି ନଷ୍ଟ କରିଥାଏ। ଏହା ଆର୍ଥିକ ସମସ୍ୟା ମଧ୍ୟ ଆଣିଥାଏ। ତେଣୁ ପତ୍ନୀଙ୍କ ସହ ଝଗଡ଼ା କେବେ ବି କରିବା କଥା ନୁହଁ। ଯଦି ଏହି କଥା ସ୍ୱପ୍ନରେ ଆସେ, ତେବେ ଚାଲନ୍ତୁ ଜାଣିବା କ'ଣ ଦେଇଥାଏ ସଂକେତ। ସ୍ୱପ୍ନରେ ପତିଙ୍କ ସହ ଝଗଡ଼ା ହେବା ଦେଖିଲେ ଏହାର ଅର୍ଥ ଆପଣ ଖୁବ୍ ଶୀଘ୍ର କିଛି କଥାରେ ମତଭେଦ ହେବାର ଅଛି। ଏହା ହୋଇପାରେ ଜଣେ ଅନ୍ୟ ଜଣଙ୍କ କଥା ବୁଝିବା ପରିବର୍ତ୍ତେ ଅନ୍ୟକୁ ଛୋଟ ଦେଖାଇବେ, ଫଳରେ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ତେଣୁ ଏଥିସହିତ ସତର୍କତା ରହିବା ଜରୁରୀ। ଜଣେ ଅନ୍ୟ ଜଣଙ୍କ କଥାକୁ ଶାନ୍ତିର ସହ ଆଲୋଚନା କରିବା ଉଚିତ। ସ୍ୱପ୍ନରେ ପତି ପତ୍ନୀଙ୍କୁ ଦେଖିବା। ଯଦି କେହି ପତି ପତ୍ନୀଙ୍କୁ ସ୍ୱପ୍ନରେ ହସୁଥିବାରୁ ଦେଖନ୍ତି, ଏହା ଶୁଭ ସଂକେତ ମନାଯାଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏମିତି ସ୍ୱପ୍ନ ଆପଣଙ୍କ ସମ୍ପର୍କର ମଜବୁତ ଆଣିବା ସହ ଆଗାମୀ ଦିନରେ ଖୁସି ଆଣିବାର ସଂକେତ ହୋଇଥାଏ। ତ ଜାଣିଲେ, ସ୍ୱପ୍ନରେ ପତି ପତ୍ନୀଙ୍କ ସହ ଝଗଡ଼ା ହେଉଥିବାର ଦେଖିଲେ,ଜାଣନ୍ତୁ କ'ଣ ଦେଇଥାଏ ସଂକେତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।